ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ପ୍ରକୃତରେ ଆପଣଙ୍କର ଯେଉଁ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମକୁ ନେଇ ବର୍ତ୍ତମାନ ସମୟରେ ଯାହା ଅଫିସିଆଲ ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଯାହା ବି ଅଫିସିଆଲ ନ୍ୟୁଜ୍ ଆସୁଛି ୱିଥ୍ ଅଥେଣ୍ଟିସିଟି ଡାଟା, ମୁଁ ସେମିତି ହିଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି ଏବଂ ଏକ୍ଜାମ୍ ସେଣ୍ଟର ଲିଷ୍ଟ ମଧ୍ୟ ଜାରି କରିଦିଆଯାଇଛି। ତେବେ ଦେଖନ୍ତୁ, କିଛି ପିଲା ମୋତେ କମେଣ୍ଟ କରିଥିଲେ ଯେ ସାର୍, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଅନ୍ତୁ ଯେ OSSTET exam କେବେ ହେବ ଆଉ SOTETର ରେଜଲ୍ଟ କେବେ ଆସିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିଲେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ 16/12ରେ ଯାହାକି ପୁରାପୁରି ଗୋଟିଏ ଅଫିସିଆଲ ନୋଟିସ୍ ପବ୍ଲିଶ ହେଲା, ଯେଉଁଥିରେ କି କ୍ଲିଅରଲି କହିଦିଆଗଲା ଯେ ଯେଉଁ ଆପଣଙ୍କର ଥାର୍ଡ଼ ଫେଜ୍ରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରେ ଆପଣଙ୍କର ଜାଣନ୍ତି ପୁଣି ଥରେ OSSTET ଯେଉଁ ନୋଟିଫିକେସନ୍ ଆସିଲା, ପ୍ରଥମରେ OSSTET ପରୀକ୍ଷା ହେବ ଏବଂ OSSTET ପରୀକ୍ଷା 12/1/2023, ଅର୍ଥାତ୍ ଆପଣଙ୍କର 12 ତାରିଖ ଗୁରୁବାରରେ ପରୀକ୍ଷା ହେବ ବୋଲି ପୁରାପୁରି କ୍ଲିଅରଲି ଇନଫର୍ମେସନ୍ ରହିଲା। କିନ୍ତୁ 12 ତାରିଖ ଯେଉଁ ପରୀକ୍ଷା ହେବ ବୋଲି ଆପଣଙ୍କର କୁହାଗଲା, ଇତିମଧ୍ୟରେ ଯଦି ଦେଖିବେ, ଦେଖନ୍ତୁ, ସମ୍ବାଦ ପେପରରେ ଗୋଟେ ପ୍ରକାଶ ପାଇଲା ଯେ ଗୋଟିଏ ଦିନରେ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ବା ସିଟେଟ୍ ଏବଂ OSSTET। ଏବଂ ଯଦି ଆପଣମାନେ ଦେଖିବେ, ଏଠି ପୁରା କ୍ଲିଅରଲି ରଖିଦିଆଯାଇଛି, ଦେଖନ୍ତୁ ଯେ 40 ଦିନ ଧରି ହେବାକୁ ଥିବା ପରୀକ୍ଷା ଡିସେମ୍ବର 28, 29, 9, 10। ଏମିତି ଆପଣମାନେ ଜାଣନ୍ତି ଯେ ଆପଣଙ୍କର CTET ପରୀକ୍ଷା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଇତିମଧ୍ୟରେ ଯେଉଁ 12 ତାରିଖରେ OSSTET exam ରଖାଗଲା, ସେଇଦିନ ମଧ୍ୟ ଆପଣଙ୍କର CTET exam ସାଙ୍ଗକୁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଆପଣଙ୍କର ଯେଉଁ DLED ବା CT ପିଲାମାନଙ୍କର ସେକେଣ୍ଡ ଇୟର ପିଲାମାନଙ୍କର ପରୀକ୍ଷା, ଏହା ସହିତ ଆପଣମାନେ PG ପିଲାମାନଙ୍କର ମଧ୍ୟ ପରୀକ୍ଷା ରହିଛି। ଯାହାଫଳରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଟ୍ୱିଟ୍ କରାଗଲା, ରେସ୍ପେକ୍ଟିଭ ସାର୍, ଦେଖନ୍ତୁ, CTET exam date are release, but unfortunately OSSTET exam dates is ଯାହାକି ସେଇଦିନ ପଡ଼ୁଛି, ତେଣୁ help the student for Odisha to appear both the exam। ଯାହାଫଳରେ ବହୁ ଜାଗାରେ ଚର୍ଚ୍ଚା ହେଲା, ବିଶେଷ କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ମଧ୍ୟ କୁହାଗଲା ଯେ OSSTET ପରୀକ୍ଷା ଘୁଞ୍ଚିବ। କିନ୍ତୁ ପ୍ରେସ୍ ଇସ୍ତାହାର ଯେଉଁ ଜାରି କରାଯାଇଥିଲା, ଆପଣ ଦେଖନ୍ତୁ ଯେ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଡିସେମ୍ବର 25 ପର୍ଯ୍ୟନ୍ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ବହୁତ ସାରା କାମ ଅଛି, ତେଣୁ OTETକୁ ଡିଲେ କରାଗଲା। ଯେହେତୁ CHT ବା ବର୍ତ୍ତମାନ ସମୟରେ ଯେଉଁଟା ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପିଲାମାନେ ପରୀକ୍ଷା ଦେବେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣଙ୍କର OSSTET ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ବା ମାର୍କସିଟ୍ର ଆବଶ୍ୟକତା ଅଛି, ତେଣୁ ଆପଣଙ୍କର ବାରମ୍ବାର OSSTET ଘୁଞ୍ଚିଥିଲେ ମଧ୍ୟ ପ୍ରଥମରେ OSSTET ପରୀକ୍ଷାକୁ ଡିକ୍ଲେୟାର କରିଦିଆଗଲା 12 ତାରିଖରେ ହେବ। କିନ୍ତୁ ଏବେ ଯେଉଁ ଆପଣମାନେ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ଦେଖନ୍ତୁ, ଏଠି କ୍ଲିଅରଲି ପୁରାପୁରି କହିଦିଆଯାଇଛି, ଇଏ ଲେଟର ଆପଣଙ୍କର 30/12/2022ରେ, ଠିକ୍ ଅଛି। ଏବଂ ଯେଉଁ ଲେଟରରେ କ୍ଲିଅରଲି ମେନସନ୍ କରାଯାଉଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ ତରଫରୁ ସେଣ୍ଟର ଲିଷ୍ଟ ମଧ୍ୟ ଆପଣଙ୍କର ଆଲଟମେଣ୍ଟ ହେଇଯାଇଛି। ଆପଣଙ୍କର ଯାହାକି ଦେଖିପାରୁଥିବେ, ବରଗଡ଼ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼, ଆପଣଙ୍କର ସିମେଣ୍ଟ ନଗର ହାଇସ୍କୁଲ ବରଗଡ଼ ଏବଂ ଆପଣଙ୍କର ନିଶାମଣି ନୋଡାଲ ହାଇସ୍କୁଲ ବରଗଡ଼, ଯେଉଁଥିରେ କି ଯଦି ଦେଖିବେ, ଫାର୍ଷ୍ଟ ସିଟିଂରେ 250 ଏବଂ 234 ଜଣ ପିଲା ପରୀକ୍ଷା ଦେବେ। ସେକେଣ୍ଡ ସିଟିଂରେ 258 ଆଉ 200 ପିଲା ପରୀକ୍ଷା ଦେବେ। ଏବଂ ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ପୁରାପୁରି ଏକ୍ଜାମ୍ ସେଣ୍ଟର ଲିଷ୍ଟ ଜାରି କରାଗଲା। ତାପରେ ମୁଁ SOTET result ବିଷୟରେ ମଧ୍ୟ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଦେବି। ଦେଖନ୍ତୁ, ଏଠି କ୍ଲିୟରଲି କୁହାଯାଉଛି, in pursuance of the letter number 1650, Odisha Secondary School Teacher Eligibility Test 2022, ଯାହାକି ଆପଣଙ୍କର 12/1/2012ରେ ହିଁ, 2023ରେ ହିଁ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ 10ଟାରୁ 12ଟା 30 ପର୍ଯ୍ୟନ୍ତ। ଏବଂ ଯେଉଁ ବ୍ଲକରେ ଯେଉଁ BEO ବା ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଆଲଟମେଣ୍ଟ କରାଯାଇଛି ଅବଜରଭେସନ୍ ପାଇଁ, ସେମାନଙ୍କ ନାଁ ସହିତ କଣ୍ଟାକ୍ଟ ନମ୍ବର ମଧ୍ୟ ଜାରି କରାଗଲା, ଠିକ୍ ଅଛି। ତେବେ ଯେହେତୁ ଇଏ ଅଫିସିଆଲି ଆପଣଙ୍କର ନୋଟିସ୍ ଆସିଛି, ତା ମାନେ ଗୋଟିଏ ପ୍ରକାର କନଫର୍ମ, ଆପଣଙ୍କର 12 ତାରିଖରେ ହିଁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟର ପରୀକ୍ଷା ହେବ, ବର୍ତ୍ତମାନ ସମୟରେ ଯାହାକି ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଅପଡେଟ୍ ଆସୁଛି। ଏବଂ ମୁଁ ଏଇଠି କହି ରଖୁଛି ଆପଣମାନଙ୍କୁ, ଦେଖନ୍ତୁ ଯେ ବିଏସ୍ସିର ଆପଣମାନେ ଜାଣନ୍ତି ମନମୁଖୀ କାମ, ଏବେ ଗୋଟିଏ କଥା, ଘଣ୍ଟେ ପରେ ଯାହାକି ପରିବର୍ତ୍ତନ। ତେବେ ଯଦି ବି ପରୀକ୍ଷା ସେଣ୍ଟର ଆପଣଙ୍କର ବା ଯଦି ବି ଆପଣଙ୍କର ଯାହାକି ଟାଇମ୍ରେ ପରିବର୍ତ୍ତନ ହେଉଛି, ଅଫିସିଆଲି ଆନାଉନ୍ସମେଣ୍ଟ ହେବ। ଯେମିତି ବର୍ତ୍ତମାନ ସମୟରେ ଅଫିସିଆଲ ନୋଟିସ୍ ଆସୁଛି, ଆପଣମାନେ ଦେଖୁଛନ୍ତି ଯେ 12 ତାରିଖ ହିଁ କନଫର୍ମ ଆପଣଙ୍କର ପରୀକ୍ଷା ହେବ। ଏବଂ ବିଭିନ୍ନ ଜିଲ୍ଲାର ଯାହାକି DEO, district education officer ସାଙ୍ଗକୁ BEO, block education ଅଫିସରମାନଙ୍କୁ ଯାହାକି ସେଣ୍ଟର ସହିତ ସେମାନଙ୍କର ଲିଷ୍ଟ, ଆଲଟମେଣ୍ଟ ଲିଷ୍ଟ ଜାରି କରାଯାଇଛି, ଯାହାକି ପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଅଫିସିଆଲ ନୋଟିସ୍ ପାଉଛନ୍ତି। ତେବେ ଗୋଟିଏ କଥା କହିବି, ଆପଣମାନେ 12 ତାରିଖକୁ ହିଁ ଟାର୍ଗେଟ୍ କରି ପାଠ ପଢ଼ନ୍ତୁ, କାରଣ ଯେହେତୁ ଅଫିସିଆଲ ନୋଟିସ୍ ଆସିସାରିଲାଣି, ତେଣୁ 12 ତାରିଖରେ ହିଁ କନଫର୍ମ ପରୀକ୍ଷା ହେବ।
ତାପରେ ବି ଯଦି କିଛି ଅଫିସିଆଲ ନୋଟିସ୍ ଆସୁଛି, ମୁଁ ଆପଣଙ୍କୁ କମ୍ପଲସରି ଜଣାଇବି। କିନ୍ତୁ ଗୋଟିଏ କଥା, ଯେଉଁ SOTET ରେଜଲ୍ଟକୁ ନେଇ ଆପଣମାନେ କହୁଥିଲେ, ଜାନୁଆରୀ ମାସ ଆପଣଙ୍କର ଥାର୍ଡ଼ ୱିକ୍ ସୁଦ୍ଧା କମ୍ପଲସରି ଆପଣଙ୍କର Special Odisha Teacher Eligibility Test ବା SOTETର ରେଜଲ୍ଟ ପବ୍ଲିଶ ହେବ କନଫର୍ମ। ତେଣୁ ଗୋଟିଏ କଥା କହିବି ଯେ ସବୁବେଳେ ଆପଣଙ୍କର ପେପର ଆର୍ଟିକିଲ ଆଧାର ହେଉ ବା ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉ, ଷ୍ଟେଟ୍ ୱାଇଜ୍ ହେଉ, ଯେକୌଣସି ବି authentic, genuine, trustable update information ଯେମିତି ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ, ସେମିତି ପ୍ରୋଭାଇଡ଼ କରିବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।